ନେମାଳରେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦେବସ୍ନାନ ଯାତ୍ରା ଅନୁଷ୍ଠିତ। ମାଳିକା ରଚୟିତା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳରେ ଦେବସ୍ନାନ ଯାତ୍ରା ପାଳିତ। ଏହି ଅବସରରେ ଆଜି ସକାଳୁ ଠାକୁରଙ୍କର ସମସ୍ତ ନୀତିକାନ୍ତି ହେବା ସହିତ ମହାପୁରୁଷଙ୍କୁ ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ କରାଯାଇଥିଲା। ଠାକୁରଙ୍କର ସମସ୍ତ ପୂଜାକର୍ମ ସରିଲା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ଆଜିର ଯାତ୍ରାର ବିଶେଷତ୍ୱ ହେଉଛି, ଆଜିର ଦିନରେ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀକ୍ଷେତ୍ର ଛାଡ଼ି ନେମାଳ ପଦ୍ମବନ ପୀଠକୁ ଆସିଥାନ୍ତି। ଏହି ଦିନକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି, କେବେ ଆସିବ ଏହି ଦିନ। ସବୁଦିନ ଏଠାରେ ତୁଳସୀ ଓ ପାଣିକୁ ଭୋଗଲାଗି କରାଯାଇଥିଲେ ହେଲେ ଆଜି ଗୋଟେ ଦିନ ଅନ୍ନପ୍ରସାଦ ଭୋଗ ଲାଗି କରାଯିବ। ଆଉ ଗୋଟେ ବିଶେଷତ୍ୱ ହେଲା, ଆଜି ଯେଉଁ ଭକ୍ତମାନେ ଭୋଗ କରିଥାନ୍ତି, ସେଇ ଭୋଗକୁ ପେଡ଼ି ଭୋଗ ବୋଲି କୁହାଯାଏ। ଏହି ପେଡ଼ି ବରୁଣ ପତ୍ରରେ ତିଆରି ହୋଇଥାଏ। ଏଥିରେ ଭକ୍ତମାନେ ଭୋଗ କରି ଆଜିର ଦିନରେ ଏହି ପୀଠରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ପରିଚାଳନା କରୁଛନ୍ତି। ଏହି ଯାତ୍ରାରେ ଓଡ଼ିଶା ସମେତ ବହୁ ସାଧୁସନ୍ଥମାନେ ବାହାର ରାଜ୍ୟରୁ ଆସିଥିବାର ଦେଖିବାକୁ ମିଳିଛି। ଏମାନେ ଆଜିର ଏକ ପବିତ୍ର ଦିନରେ ବିଭିନ୍ନ ହୋମଯଜ୍ଞ କରିଥାନ୍ତି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.